ପ୍ରତିଟି ମଣିଷ ଭିତରେ ଥିବା ଖରାପ ଗୁଣ ଗୁଡ଼ିକ ବିଷୟରେ ଯଦି ଆମେ ଖାଲି ଚିନ୍ତା କରିବା, ତାହେଲେ ସେମିତି ଦର୍ଶକ ବନ୍ଧୁ, ଦୁନିଆରେ କେହି ବି ଗୋଟିଏ ଲୋକ ଏମିତି ଆମକୁ ମିଳିବେନି ଯିଏକି ସବୁଠାରୁ ଭଲ ଲୋକ ହୋଇଥିବେ। ମୋର କହିବାର ଅର୍ଥ ହେଉଛି ଦର୍ଶକ ବନ୍ଧୁ, ସମସ୍ତଙ୍କ ଭିତରେ କିଛି ଭଲ ଗୁଣ ଅଛି, କିଛି ଖରାପ ଗୁଣ ଅଛି। ବାସ୍ତୁଶାସ୍ତ୍ରରେ କେତୋଟି ଅଶୁଭ ଦିଗ ରହିଛି, ମାନେ ମୁଖ୍ୟତଃ ତିନି ଗୋଟି ଦିଗ ଆମେ ଅଶୁଭ ଦିଗ ବୋଲି ଭାବିଥାଉ। ସେ ଦିଗ ହେଉଛି ଦକ୍ଷିଣ ଦିଗ, ପଶ୍ଚିମ ଦିଗ ଆଉ ଦକ୍ଷିଣ ପଶ୍ଚିମ କୋଣ। ଆଉ ଏଇ ଜିନିଷ ଜାଣିସାରିଲା ପରେ ଯେଉଁମାନଙ୍କର ଘର ଦକ୍ଷିଣାମୁଖୀ ଅଛି ବା ପଶ୍ଚିମାମୁଖୀ ଅଛି, ସେମାନେ ଭୟଭୀତ ହୋଇଯାଆନ୍ତି। ଏଇ ବିଷୟରେ ଚିନ୍ତା କରି କରି ଦର୍ଶକ ବନ୍ଧୁ, ସେମାନଙ୍କ ଭିତରେ ଗୋଟେ ଅଜଣା ଭୟ ବସା ବାନ୍ଧିକି ରହିଥାଏ। ସେଥିପାଇଁ ମୁଁ ଚିନ୍ତା କଲି ଦର୍ଶକ ବନ୍ଧୁ, ତ ଏଇ ପଶ୍ଚିମ ମୁଖା ଘର ବିଷୟରେ ଗୋଟେ ଏପିସୋଡ଼ କରିବା ପାଇଁ। ଯେକୌଣସି ବାସ୍ତୁବିଦକୁ ଆପଣ ପଚାରିଲେ ସେମାନେ କହିବେ କି ପୂର୍ବ ମୁଖା ଘର ଭଲ, ଉତ୍ତର ମୁଖା ଘର ଭଲ, ଆଉ ଦକ୍ଷିଣ ମୁଖା ଘର କହିଲା ବେଳକୁ ଟିକେ ନାକ ଟେକିବେ, ଆଉ ପଶ୍ଚିମ ମୁଖା ଘର କହିଲା ମାନେ ସେମାନେ ମଧ୍ୟ ନାକ ଟେକନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣଙ୍କୁ କ୍ଲିଅର କରୁଛି, ପଶ୍ଚିମ ମୁଖା ଘର ମଧ୍ୟ କିଛି ଖରାପ ନୁହଁ। ହଁ, ଅବଶ୍ୟ ମାନୁଛି ଦର୍ଶକ ବନ୍ଧୁ, ଏ ଦିଗଟା ହେଉଛି ଗୋଟେ ଖର୍ଚ୍ଚାନ୍ତର ଦିଗ, ଅର୍ଥାତ୍ ଘରକୁ ଯେତେ ପଇସା ରୋଜଗାର କରି ଆଣିଲେ ମଧ୍ୟ କେଉଁଠି ନା କେଉଁଠି ଖର୍ଚ୍ଚର ପରିମାଣ ଗୁଡ଼ା ବଢ଼େଇ ଦେଇଥାଏ। ତେଣୁ ସାଧାରଣ ଲୋକମାନେ ଅତିବ୍ୟସ୍ତ ହୋଇଯାଆନ୍ତି, ଘରକୁ ଏତେ ପଇସା ଆମେ ରୋଜଗାର କରି ଆଣୁଛୁ କିନ୍ତୁ ପଇସା ଆମ ପାଖରେ ରହୁନାହିଁ। ଏଇଟା ବାସ୍ତବ ଜିନିଷ ଦର୍ଶକ ବନ୍ଧୁ, ଖର୍ଚ୍ଚ ହୋଇଥାଏ। ସେ ଦିଗଟା ହେଉଛି ଖର୍ଚ୍ଚାନ୍ତର ଦିଗ, କାରଣ ଜଳଦେବତା ବରୁଣ ଏବଂ ଶନିଙ୍କର ବାସସ୍ଥାନ ହେଉଛି ପଶ୍ଚିମ ଦିଗରେ। କିନ୍ତୁ ଅପରପକ୍ଷରେ ସେଇ ପଶ୍ଚିମ ମୁଖା ଘରକୁ ସଂଲଗ୍ନ କରି ଆଉ ଦୁଇଟା ଦିଗ ମଧ୍ୟ ରହିଛି, ଆମେ ଭୁଲି ଯାଉଛେ। ଗୋଟିଏ ଦିଗ ହେଉଛି ନୈଋତ୍ୟ କୋଣ ବା ଦକ୍ଷିଣ ପଶ୍ଚିମ କୋଣ, ଆଉ ଗୋଟେ ଦିଗ ହେଉଛି ବାୟବ କୋଣ, ଉତ୍ତର ପଶ୍ଚିମ କୋଣ। ଅବଶ୍ୟ ନୈଋତ୍ୟ କୋଣଟା ମଧ୍ୟ ବହୁତ ଡେଞ୍ଜରସ୍ କୋଣ, କିନ୍ତୁ ମୁଁ ଟିକେ ପୂର୍ବରୁ କହିଛି ଦର୍ଶକ ବନ୍ଧୁ, ଯଦି କୌଣସି ଲୋକ ଭିତରେ ଆମେ ଖରାପ ଗୁଣ ଗୁଡ଼ିକ ବାଛିବା, ବହୁତ ଖରାପ ଗୁଣ ବାଛିବା, କିନ୍ତୁ ଭଲ ଗୁଣ ତ ଅଛି। ତେଣୁ ଏଇଠି ଆପଣଙ୍କୁ ମୁଁ କହୁଛି ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘର ପଶ୍ଚିମ ମୁହାଁ ହେଇକି ରହିଛି, ତାର ସବୁଠାରୁ ପ୍ଲସ୍ ପଏଣ୍ଟ, ସବୁଠାରୁ ଶୁଭ ଦିଗ ମଧ୍ୟ ତା ସହିତ ସଂଲଗ୍ନ ହେଇକି ଅଛି, ଯେଉଁ ଦିଗଟି ହେଉଛି ବାୟବ କୋଣ ବା ଉତ୍ତର ପଶ୍ଚିମ କୋଣ। ଯଦି ପଶ୍ଚିମ ମୁଖା ଆପଣଙ୍କର ଘର ରହିଛି, ସେଇ ବାୟବ କୋଣକୁ ଆପଣ ୟୁଟିଲାଇଜ କରିକି ବହୁତ ଫାଇଦା ମଧ୍ୟ ସେ ଘର ଭିତରକୁ ଆପଣ ନେଇପାରିବେ। ସେଇ ଜିନିଷ ଆପଣଙ୍କୁ ମୁଁ କହୁଛି ଦର୍ଶକ ଦେଖନ୍ତୁ, ଯଦି ଆପଣଙ୍କ ପ୍ଲଟ୍ର ମୁଖ୍ୟ ରାସ୍ତା ପଶ୍ଚିମ ପଟେ ଯାଇଛି, ତ ଆପଣ କରିବେ କ'ଣ? ଆପଣଙ୍କୁ ସେଇ ପଶ୍ଚିମ ପଟେ ତ ଏଣ୍ଟ୍ରି କରିବାକୁ ପଡ଼ିବ ନା, ଆଉ ତ ଆପଣ ପୂର୍ବ ଦିଗ ତ ଏଣ୍ଟ୍ରି କରିକି ଯିବେନି। କିନ୍ତୁ ସେଠି କରିବେ କ'ଣ? ଉତ୍ତର ପଶ୍ଚିମ କୋଣକୁ ଆପଣ ଏଣ୍ଟ୍ରାନ୍ସ ହିସାବରେ ନିଅନ୍ତୁ, ଦେଖିବେ ବାସ୍ତୁର ବରୁଣ ଦେବ ବା ଶନିଙ୍କର ଯେଉଁ ଖରାପ ପ୍ରଭାବଟା ଘର ଉପରେ ପଡ଼ିବା କଥା, ସେ ସମ୍ପୂର୍ଣ୍ଣ ରୂପେ କଟିଯିବ। ବାୟୁ କୋଣରେ ଆପଣ ଏଣ୍ଟ୍ରାନ୍ସ ଦେବେ। ପ୍ରଥମ କଥା, ମୁଁ ବାୟୁ କୋଣଟା ହେଉଛି କ'ଣ? ବାୟୁ କୋଣ ହେଉଛି ଆପଣଙ୍କର କନେକ୍ଟିଭିଟିର ଦିଶା। ଯଦି ଏପଟେ ପଶ୍ଚିମ ଦିଗରେ ବରୁଣ ଖର୍ଚ୍ଚ କରାଇବାରେ ମାହିର ଅଛନ୍ତି, ସେପଟେ ବାୟୁ କୋଣରେ ଆପଣଙ୍କର ଇନକମ୍ର ସୋର୍ସ ମଧ୍ୟ ଡେଭଲପ୍ ହେବ। କେମିତି ଦେଖନ୍ତୁ, ବାୟୁ କୋଣ ହେଉଛି କନେକ୍ଟିଭିଟିର ଦିଶା। ସେ ଘରେ ଥିବା ପିଲାମାନଙ୍କର ଏଜୁକେସନ୍ ଆଉ ସର୍ଭିସ୍ ଉପରେ ବହୁତ ଭଲ ପ୍ରଭାବ ପକାଇଥାଏ ବାୟୁ କୋଣ। ତେଣୁ ହୁଏ କ'ଣ, ପିଲାମାନଙ୍କର ଏଜୁକେସନ୍ ଭଲ ହୁଏ ଏବଂ ଠିକ୍ ସମୟରେ ସେମାନଙ୍କ ସର୍ଭିସ୍ ହେଇଯାଏ। ଆଉ ବହୁ ଜାଗାରେ ମୁଁ ଦେଖିଛି ଦର୍ଶକ ବନ୍ଧୁ, ଏଇ ବାୟୁ କୋଣର ଏଣ୍ଟ୍ରାନ୍ସ ଯେଉଁ ଘରେ ଅଛି, ସେ ଘରେ ପଢ଼ୁଥିବା ପିଲାମାନେ ସ୍ପୋର୍ଟସରେ ବହୁତ ନାଁ କରନ୍ତି। ମୁଁ ବହୁ ଜାଗାରେ ଦେଖିଛି ଦର୍ଶକ ବନ୍ଧୁ। ଆଉ ଯଦି ଓ ସ୍ପୋର୍ଟସରେ ଯଦି କୌଣସି ପିଲାଙ୍କର ମନ ନାହିଁ, ଡେଫିନେଟଲି ସେମାନଙ୍କର କୌଣସି ଉଚ୍ଚ ପଦପଦବୀରେ ସେମାନେ ନିଯୁକ୍ତି ପାଇଯାଆନ୍ତି। ତେଣୁ ଯଦି ଉଚ୍ଚ ପଦପଦବୀରେ ନିଯୁକ୍ତି ପାଇଲେ ଡେଫିନେଟଲି ଘରକୁ ଇନକମ୍ ସୋର୍ସ ଅଧିକ ଆସିବ। ଯଦି ଇନକମ୍ ସୋର୍ସ ଅଧିକ ଆସିଲା, ଏପଟେ ଖର୍ଚ୍ଚ ଦେବତା ବରୁଣ ରହିଲେ, ଯଦି ଖର୍ଚ୍ଚ ଟିକେ ଅଧିକା ହେଉଛି, ହଉ ଦର୍ଶକ ବନ୍ଧୁ, ଆସୁ 10 ଯାଉ 5, କିଛି ଟେନସନ୍ ନେବାର ନାହିଁ। ତେଣୁ ଏ ଦିଗ ମଧ୍ୟ ବହୁତ ଭଲ ଦିଗ। ଯଦି ଆପଣଙ୍କର ଘର ପଶ୍ଚିମମୁଖା ଅଛି, କେତୋଟି ଜିନିଷ ନୋଟ୍ କରି ରଖନ୍ତୁ। ପ୍ରଥମତଃ ଆମେ ଚେଷ୍ଟା କରିବା ଦର୍ଶକ ବନ୍ଧୁ, ଘରର ସିଡ଼ି ଘରକୁ ସାଉଥ ୱେଷ୍ଟ କର୍ଣ୍ଣର, ଯେଉଁଟାକି ନୈଋତ୍ୟ କୋଣରେ ରଖିବା ପାଇଁ। ଏବଂ ଏ ସିଡ଼ିଟି କ'ଣ ଇନସାଇଡ୍ ସିଡ଼ି ହେବା କଥା ନୁହଁ, ବାହାରକୁ ବାହାର ଯିବ। କାହିଁକି ନା ଆପଣଙ୍କ ଏଣ୍ଟ୍ରାନ୍ସ ନେବେ କେଉଁଠି? ବାୟୁ କୋଣରେ। ଆଉ ଯଦି ଟେକ୍ନିକାଲି ଆପଣଙ୍କ ପ୍ରୋବ୍ଲେମ୍ ହେଉଛି ଦର୍ଶକ ବନ୍ଧୁ, ତାହେଲେ ବାୟୁ କୋଣ ମଧ୍ୟ ସିଡ଼ି ଦେଇପାରିବେ ଆପଣ, କିନ୍ତୁ ସେ ସିଡ଼ିଟି ଆପଣ କ୍ଲକ୍ ୱାଇଜ୍ ନ କରି ଆଣ୍ଟି କ୍ଲକ୍ ୱାଇଜ୍ ଆପଣ ସିଡ଼ି କରିବେ, ତାହେଲେ ମଧ୍ୟ ସିଡ଼ିର କୌଣସି କୁପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ସାଉଥ୍ ୱେଷ୍ଟ କର୍ଣ୍ଣରରେ ଆପଣ ସିଡ଼ି ଦେବା ପାଇଁ ଏବଂ ଘରର ବାହାର ପଟେ ଇଣ୍ଟର ସିଡ଼ି ଆପଣ ଦେବେନି। ଆଉ ଘରର କନଷ୍ଟ୍ରକ୍ସନ୍ ଆପଣ ଏମିତି କରିବେ ଯେମିତି ଦକ୍ଷିଣ ପଶ୍ଚିମ କୋଣଠାରୁ ହିଁ କନଷ୍ଟ୍ରକ୍ସନ୍ ଆରମ୍ଭ କରିବେ, ଆଉ ପୂର୍ବ ପଟେ ଆଉ ଉତ୍ତର ପଟେ ପର୍ଯ୍ୟାପ୍ତ ସ୍ଥାନ ଛାଡ଼ିବେ। ଯଦି ଆପଣଙ୍କ ପ୍ଲଟ୍ଟି ବଡ଼ ଅଛି, ଯଦି ବି ଛୋଟ ପ୍ଲଟ୍ ଆପଣଙ୍କର ଅଛି, କିଛି ନା କିଛି ଜାଗା ଆପଣଙ୍କ ପୂର୍ବ ପଟେ ଆଉ ଉତ୍ତର ପଟେ ଛାଡ଼ିବାକୁ ହିଁ ପଡ଼ିବ। କାହିଁକି ନା ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଲେଖା ଅଛି ସବୁଠାରୁ ପବିତ୍ର ଦିଗ ହେଉଛି ଆମର ପୂର୍ବ ଆଉ ଉତ୍ତର, ଉତ୍ତର ପୂର୍ବ କୋଣ। ଯଦି ଏ ଜାଗାରେ ଆପଣ ପର୍ଯ୍ୟାପ୍ତ ସ୍ଥାନ ଆପଣ ଛାଡ଼ୁଛନ୍ତି, ସେ ଦିଗରୁ କ୍ରିଏଟ୍ ହେଉଥିବା ପଜିଟିଭ୍ ଉର୍ଜା ଘର ଭିତରକୁ ପ୍ରବେଶ କରିଥାଏ ଏବଂ ସେ ଘର ପଶ୍ଚିମ ମୁଖା ହେଉ ବା ଦକ୍ଷିଣ ମୁଖା ହେଉ ସମାନ ପ୍ରଭାବ ପକାଇଥାଏ, ଯେମିତିକି ପ୍ରଭାବ ପୂର୍ବମୁଖା ଆଉ ଉତ୍ତରମୁଖା ରହିଥାଏ। ତେଣୁ ଏ କଣ୍ଡିସନଟି ଆପଣ ମନେ ରଖିଥିବେ, ଯଦି ପଶ୍ଚିମମୁଖା ହେଉ ବା ଦକ୍ଷିଣମୁଖା ଘର ବି ହେଉ, ଆପଣ ସବୁବେଳେ ଚେଷ୍ଟା କରିବେ ପୂର୍ବ ପଟେ ଆଉ ଉତ୍ତର ପଟେ ସଫିସିଏଣ୍ଟ ଜାଗା ରଖିବା ପାଇଁ। ଆଉ ସେପଟେ ନଳକୂପ ଡେଫିନେଟଲି ଆପଣ ଉତ୍ତର ପୂର୍ବ କୋଣରେ ରଖିବେ, ଆଉ ପୂର୍ବ ପଟେ ବା ଉତ୍ତର ପଟେ ସବୁବେଳେ ଭେଣ୍ଟିଲେସନ୍ ଏବଂ ଲାଇଟିଂ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବେ। ଅଧିକ ସଂଖ୍ୟକ ଆପଣ ଝରକା ଦେବେ ଅପେକ୍ଷାକୃତ। ଆଉ ପଶ୍ଚିମ ପଟେ ଯେହେତୁ ଆପଣ ପଶ୍ଚିମ ଫେସିଂ ଘର ଅଛି, ତେଣୁ ପଶ୍ଚିମ ପଟେ ଯେତିକି ଆପଣ ଝରକା ସଂଖ୍ୟା ଦେବେ ତାଠାରୁ ଅଧିକା ସଂଖ୍ୟକ ଝରକା ଏବଂ ହାଲକା ଝରକା ପୂର୍ବ ପଟେ ଏବଂ ଉତ୍ତର ପଟେ ଆପଣ ରଖିବେ। ମୋର କହିବା ଅର୍ଥ ହେଉଛି ଦର୍ଶକ ବନ୍ଧୁ, ପୂର୍ବ ପଟେ ଏବଂ ଉତ୍ତର ପଟେ ଯେଉଁ ଝରକା ରଖିବେ ତାହା ଟିକେ ପ୍ରଶସ୍ତ ହେବା ଦରକାର, ଟିକେ ଚଉଡ଼ା ହେବା ଦରକାର, ଏବଂ ପଶ୍ଚିମ ପଟେ ଆଉ ଦକ୍ଷିଣ ପଟେ ଯେଉଁ ଝରକା ରଖିବେ ତାହା ଅପେକ୍ଷାକୃତ ଛୋଟ, ମାନେ ବେଶୀ ବେଶୀ ଛୋଟ ନୁହେଁ, ତାଠାରୁ ଛୋଟ ଆଉ କମ୍ ସଂଖ୍ୟକ ଝରକା ହେବା ଦରକାର। ଯଦି ଏମିତି କିଛି ନୀତି ନିୟମକୁ ଆପଣ ମାନିକି ଘରଟିଏ କରିବେ ଦର୍ଶକ ବନ୍ଧୁ, ପୂର୍ବମୁଖା ଘର ଆଉ ଉତ୍ତରମୁଖା ଘର ଯେମିତି ରେଜଲ୍ଟ ଦେଇଥାଏ, ଠିକ୍ ସେଇଭଳି ପଶ୍ଚିମମୁଖା ଘର ମଧ୍ୟ ଆପଣଙ୍କୁ ଠିକ୍ ସେଇଭଳି ରେଜଲ୍ଟ ଦେବ। ଆଉ ବାକି ସବୁ ଜିନିଷ ଯେଉଁ ରହିଲା ଦର୍ଶକ ବନ୍ଧୁ, ଯେମିତି ପୂର୍ବ ଏପିସୋଡ଼ରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ ଅଲରେଡ଼ି କରିଛି, କେଉଁଠି ଆପଣ କିଚେନ୍ ରୁମ୍ ରଖିବେ, କେଉଁଠି ଆପଣ ବାଲକୁନି ରଖିବେ, କେଉଁଠି ଆପଣ ପୂଜା ରୁମ୍ ରଖିବେ, ଏସବୁ ଜିନିଷ ଆପଣ ଯଦି ମାନିକି ଯଦି ଆପଣ କନଷ୍ଟ୍ରକ୍ସନ୍ କଲେ ଏ ପଶ୍ଚିମମୁଖା ଘର ମଧ୍ୟ ଆପଣଙ୍କୁ ସମାନ ରେଜଲ୍ଟ ଦେବ। ହେଲେ ବି ଏଇଠି ମୁଁ ଆପଣଙ୍କୁ ଗୋଟେ ପରାମର୍ଶ ଦେବି ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପୁରୁଣା ଘର ଅଛି, ପଶ୍ଚିମମୁଖା ଘର ଅଛି, ତ ଠିକ୍ ଅଛି, ଆପଣ ଏସବୁ ପରିବର୍ତ୍ତନ କିଛି କଲେ ମଧ୍ୟ ଆପଣ ରେଜଲ୍ଟ ଭଲ ପାଇବେ। ଆଉ ଯଦି ନୂତନ ଘର ଆପଣ ନିର୍ମାଣ କରୁଛନ୍ତି, ତେଣୁ କୌଣସି ପ୍ରଫେସନାଲ ବାସ୍ତୁବିଦକୁ ଯଦି ଆପଣ ନିମନ୍ତ୍ରଣ କରୁଛନ୍ତି, ଘର ଯଦି ଆପଣ ଭିଜିଟ୍ କରେଇ ନେଉଛନ୍ତି, ଡେଫିନେଟଲି ସେ ଆପଣଙ୍କୁ A to Z ସମସ୍ତ ପ୍ଲାନ୍ ଆପଣଙ୍କୁ ବତାଇଦେବେ। ଏବଂ ନୋ ଡାଉଟ୍, ଆଉ ଥରେ ରିପିଟ୍ କରୁଛି ଦର୍ଶକ ବନ୍ଧୁ, ପୂର୍ବମୁଖା ଆଉ ଉତ୍ତରମୁଖା ଘର ଯେମିତି ରେଜଲ୍ଟ ଦେଇଥାଏ, ପଶ୍ଚିମମୁଖା ଘର ଆଉ ଦକ୍ଷିଣମୁଖା ଘର ମଧ୍ୟ ଠିକ୍ ସେଇଭଳି ରେଜଲ୍ଟ ଦେଇଥାଏ। କିନ୍ତୁ କନଷ୍ଟ୍ରକ୍ସନ୍ କଲା ସମୟରେ ଟିକେ ବୁଦ୍ଧି ବିଚାରି ଭାବିଚିନ୍ତି ଘରଟିଏ କରିବାକୁ ପଡ଼ିଥାଏ।